ପରଦା ଖୋଲିଲା ବାଟ, କିଏ ସେ ପଡ଼ିଛି କେଯାଏ ପାଠ, କାହାର ହୋଇବ ଗୁଡ୍ ରେଜଲ୍ଟ, କାଠି ଲାଗିବ ଫ୍ୟୁଜ ଚାଟ। ଆଉ ଡେରି କାହିଁ କରିବା, ଆସ ଦେଖିବା ଫ୍ୟୁଜ ଚାଟ। ହରେ ନାରାୟଣ, ଦେଶ ପାଳୁଛି ସ୍ୱାଧୀନତା ଦିବସ, ତେଣୁ ଆଜିର ଚାଟଶାଳୀ ସେଇ ସ୍ୱାଧୀନ ଭାରତ ଉପରେ। ଦେଖିବା ସ୍ୱାଧୀନ ଭାରତ ଉପରେ ଆମ ସ୍ୱାଧୀନ ମଣିଷ ମାନେ କେତେ କ'ଣ ଜାଣିଛନ୍ତି। ଏଇଠି ଜଣେ କଲେଜ ପଢୁଆ ଭଉଣୀ ଦିଶିଲେଣି। ଲେଡିଜ୍ ଫାଷ୍ଟ ହୋ। ଆଲୋ, ଆମେ ଯେତେବେଳେ ଚାଟଶାଳୀ ଆରମ୍ଭ କରୁ, ଆଗ ଲେଡିଜ୍ଙ୍କଠୁ ଆରମ୍ଭ କରୁ। ୟାଙ୍କଠି ଶୁଭ ପକେଇଦେବା। ଆଉ ଆଚ୍ଛା ଭଉଣୀ, ଭାରତ ମାନେ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
15 ଅଗଷ୍ଟ, 15 ଅଗଷ୍ଟ ହେଇଥିଲା ଆଉ 1945କୁ ହେଇଛି।
1945ରେ? କ'ଣ କଲୁ ରେ ନାରଣ? ନା ମ, ଆଉ ଟିକେ ଭାବିକି କୁହ, ଟିକେ ଆଗକୁ ବଢୁନ।
1950, 1950, ସରି।
ନା ମ, ତମେ ଏତେ ଆଗକୁ ବଢିଗଲେ ହବ? ଆଉ ଟିକେ ଫେଡ଼। ହେଇ ମ, ଭଉଣୀ ଭାବିଲେଣି। ନା ମ, ସତରେ ନାରଣ ପ୍ରଥମରୁ ମୁଣ୍ଡରେ ଚାଳ ବାଜିଲାଣି, ଆଗକୁ କ'ଣ ହବ କିରେ ଆଜି? ନା ନା ନା, ଇଆଡ଼େ ଜଣେ ଭଉଣୀ ଦିଶିଲେଣି। ଆଚ୍ଛା ଭଉଣୀ, ସ୍ୱାଧୀନତା ଦିବସ ଉପରେ କ'ଣ ଜାଣିଛନ୍ତି ଟିକେ ଆମକୁ କହିଦେଲେ, ଏଡ଼େ ବଡ଼ ଦିନଟାରେ ଆମେ ସ୍ୱାଧୀନତା ଉପରେ କିଛି ଶୁଣି ଦେଇ ପଳଉ।
हमको नहीं बोलना।
ନା ଭଉଣୀ, କୁଛ ତ ବୋଲିଏ।
नहीं नहीं नहीं।
ନା ମ, ସିଏ ତ କହିବେନି। ଛାଡ଼ ମୋ ଭାଇ, ତମେ ବି ଆଜିକାଲିକା ପିଲାଙ୍କୁ ଏଗୁଡ଼ା ପଚାରିଲେ ହବ? ଭାଇ, କ'ଣ କରିବା ଆଜ୍ଞା, ଆଜି ପା ଚାଟଶାଳୀଟା ସ୍ୱାଧୀନତା ଦିବସ ଉପରେ, ଆଉ ନ ପଚାରିଲେ କେମିତି ହବ କହୁନାହାନ୍ତି? ଏଇ ଇଆଡ଼େ ଆଉ ଜଣେ ଭଉଣୀ ଅଛନ୍ତି, ସିଏ ସ୍ୱାଧୀନତାକୁ ନେଇ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆମ ଦେଶ ସ୍ୱାଧୀନ ହେଇଥିଲା 1947 ଅଗଷ୍ଟ 15। ଯେହେତୁ ତା ପୂର୍ବରେ ଇଂରେଜମାନେ ଶାସନ କରୁଥିଲେ ଆମ ଇଣ୍ଡିଆକୁ, ତ ବହୁତ କିଛି ହେଲା। ତ ଆମର ଯେଉଁ ଫାଇଟର ମାନେ ଅଛନ୍ତି, ଯେମିତିକି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଏମାନେ ସବୁ ଭାରତ ଛାଡ଼ ଆନ୍ଦୋଳନ, ସିପାହୀ ବିଦ୍ରୋହ ସବୁ କରିକି ଆମ ଇଂରେଜମାନେ
ଓ, what a confident! ଭଉଣୀ ଆମର ଦେଶ ସ୍ୱାଧୀନତାରୁ ସିପାହୀ ବିଦ୍ରୋହ ଆଡ଼େ ପଳେଇ ଆଇଲେଣି, ତାପରେ ତ ସବୁ ଗଡ଼ବଡ଼ କରିଦେଲେ ଆଉ।
1942 ଅଗଷ୍ଟ 9ରେ ସିପାହୀ ବିଦ୍ରୋହ ହେଇଥିଲା, ଯେଉଁଟାକି ଆଜି ଆମର
କ'ଣ ଭଉଣୀ, 1942 ଅଗଷ୍ଟ 9ରେ ସିପାହୀ ବିଦ୍ରୋହ ହେଇଥିଲା? ଆଉ ତାହେଲେ 1857ରେ କ'ଣ ହେଇଥିଲା? ନା ମ, ତମେ ଯାହା କୁହ, ଭଉଣୀ ଆମର ସିପାହୀ ବିଦ୍ରୋହକୁ ନେଇକି ଫୁଲ କନଫିଡେଣ୍ଟ।
1942 ଅଗଷ୍ଟ 9ରେ ସିପାହୀ ବିଦ୍ରୋହ ହେଇଥିଲା,
ସତରେ ଭୁଲକୁ ବି କ'ଣ ଏତେ କନଫିଡେଣ୍ଟରେ କିଏ କହେ? ଭଉଣୀ ଆମର ନିହାତି ବଡ଼ ହେଲେ ନେତା ହେବେ ଯାହା ଜଣା ପଡୁଛି। ଆଉ ହଁ ମ, ସିଏ ତ ଯାହା କହିଲେ କହିଲେ, ହେଲେ ଇଏ ଭଉଣୀ ତ ପୁରା ବ୍ଲଣ୍ଡର କରିଦେଲେ ରେ ବାବା, ଶୁଣୁନାହାନ୍ତି।
ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସବୁ ମାନେ ଇଂରେଜମାନେ ଆମ ଦେଶକୁ ଆକ୍ରମଣ କରିଥିଲେ, ମାନେ ସେ ଆମକୁ
ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଇଂରେଜମାନେ ଆମ ଦେଶକୁ ଆକ୍ରମଣ କରିଥିଲେ। ହେ ପ୍ରଭୁ, ଗାନ୍ଧୀଙ୍କ ନେତୃତ୍ୱରେ ପୁଣି ଆକ୍ରମଣ! ହେ ବାପୁଜୀ, ଏ ଅବୋଧ ବାଳିକାକୁ କ୍ଷମା କରିଦିଅ ପ୍ରଭୁ।
ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସବୁ ମାନେ ଇଂରେଜମାନେ ଆମ ଦେଶକୁ ଆକ୍ରମଣ କରିଥିଲେ, ମାନେ ସେ
ହଉ ଭଉଣୀ, ତମେ ସେଗୁଡ଼ା ଛାଡ଼, ମତେ ଏତିକି କହିଲ, ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି?
ହେଉଛି ଚାରିଟା କଲର୍, ଯେମିତି ଫାର୍ଷ୍ଟ ହେଉଛି ନୀଳ, ତାପରେ ହେଉଛି ଧଳା, ତାପରେ ହେଉଛି ନାରଙ୍ଗୀ।
କ'ଣ?
ଅଶୋକ ଚକ୍ରରେ ବି କଲର୍।
ଚାରିଟା ରଙ୍ଗ, ପୁଣି ନୀଳ ରଙ୍ଗ ବି ଅଛି? ଆଲୋ, କେମିତି ବା? ଇଲ ହେଇ, ଭଉଣୀ ପୁଣି ବୁଝେଇ ଦେଲେଣି।
ହେଉଛି ଚାରିଟା କଲର୍, ଯେମିତି ଫାର୍ଷ୍ଟ ହେଉଛି ନୀଳ, ତାପରେ ହେଉଛି ଧଳା, ତାପରେ ହେଉଛି ନାରଙ୍ଗୀ। ଆଉ ଅଶୋକ ଚକ୍ରରେ ବି କଲର୍ ଦିଆଯାଇଥାଏ, ଏମିତିକି ମାଟିଆ ବାଇଗଣୀ କଲର୍ ଦିଆଯାଇଥାଏ।
ହେଲେ ଏମିତି ବୁଝେଇଲେ ଯେ ସେ ନୀଳ ରଙ୍ଗଟା କୋଉଠି ରହିଲା ଆମେ ବୁଝିପାରୁନୁ। ନା ରେ ନାରାୟଣ, ତୁ ଏଇ ଗୋଟିଏ ଜାଗାରେ ଅଟକି ଗଲେ କ'ଣ ବୁଝିପାରିବୁ? ଆଗକୁ ଚାଲେ, ଆଉ କିଏ କ'ଣ ବୁଝଉଛନ୍ତି ଟିକେ ଜାଣିବୁ।
କେବେ ହେଇଥିଲା, କ'ଣ?
ନା ମୋ ଭାଇ, ଇଏ ଭଉଣୀ ତ ଶୁଣିଲେ ବଢିଆ, ହେଲେ କିଛି କହିଲେନି, ପଳେଇଲେ। ନାରାୟଣ, ତମେ କଣ ଜାଣିନ କି ଦେଲେ ଧରା ଫ୍ୟୁଜ ହୁଏ, ମଜା ଥାଏ ଦୂରେ ଦୂରେ। ଆଉ ଦେଖୁନା, ଇଏ ଭଉଣୀକି ଭାରି ମଜା ଲାଗିଲାଣି, ୟାଙ୍କୁ କେମିତି କୁରୁକୁରୁ ହେଇକି ହସିଲେଣି। ନାଇଁ, ତମେ ଭଉଣୀଙ୍କର ସୁନ୍ଦର ହସରେ ନଜର ନଗାନି ହଉ। ସୁନ୍ଦର ହସୁଛନ୍ତି ମାନେ ସୁନ୍ଦର ଉତ୍ତର ଦେବେ ହିଁ। ଆଚ୍ଛା ଭଉଣୀ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ଫାର୍ଷ୍ଟ ଥିଲେ ଜବାହରଲାଲ ନେହେରୁ।
ଆଉ ତାହେଲେ କେଡ଼େ ସୁନ୍ଦର ଉତ୍ତର ଦେଲେ, ପୁଣି ହସି ଦେଲେ ନୁହଁ? ସେମିତି ସେମିତି ହସି ହସିକି କହିଦେଲେ ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି।
ତିନୋଟି ରଙ୍ଗ ରହିଛି। ଫାର୍ଷ୍ଟଟା ଅରେଞ୍ଜ, ତାପରେ ହ୍ୱାଇଟ୍, ତାପରେ ଗ୍ରୀନ୍, ଆଉ ମଝିରେ ଗୋଟେ ଅଶୋକ ଚକ୍ର ଅଛି।
ଇଲୋ ବୋଉ, ପୁଣି ହସ। ସତରେ କଥାରେ ପୂର୍ଣ୍ଣଚ୍ଛେଦ ପକେଇଲା ଭଳିଆ ଭଉଣୀ ପ୍ରତି ଉତ୍ତର ପରେ ହସିକି ପୂର୍ଣ୍ଣଚ୍ଛେଦ ପକେଇ ଦଉଛନ୍ତି। ହସନ୍ତୁ ହସନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଆମ ସହ ଆଗକୁ ମଧ୍ୟ ବଢ଼ନ୍ତୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ହେଇଲୋ, ଆଉ ଜଣେ ହସଖୁରୀ ଭଉଣୀ ଦିଶିଲେଣି। ଆଚ୍ଛା ଭଉଣୀ, ସ୍ୱାଧୀନତା ଦିବସ ଉପରେ କ'ଣ ଦିପଦ ଟିକେ କୁହନ୍ତୁ।
କ'ଣ କହିବି?
ଆ ନା ମ, କୁଛ ବି କୁହନ୍ତୁ। ନା ନା ନା, ପ୍ଲିଜ୍ ପ୍ଲିଜ୍ ଭଉଣୀ, ପ୍ଲିଜ୍ କୁହନ୍ତୁ କୁହନ୍ତୁ। କ'ଣ କମ୍ ସେ କମ୍ ଏତିକି ତ କହିଦିଅନ୍ତୁ, 1947 ମସିହା ଅଗଷ୍ଟ 15ରେ କ'ଣ ହେଇଥିଲା ସେତିକି କହିଦିଅନ୍ତୁ।
ଦେଶ ଆମର ସ୍ୱାଧୀନ ହେଇଥିଲା, ମାନେ ଇଂରେଜମାନଙ୍କ ପାଖରେ ଥିଲା, ତ ସେଥିପାଇଁ।
କ'ଣ ଇଂରେଜ ପାଖରେ ଥିଲା? ହ୍ୟାଲୋ, ପକେଟରେ ନା ଘରେ ବା?
ସମସ୍ତେ କରିଥିଲେ।
ନା ନା ଭଉଣୀ, ତାକୁ ଛାଡ଼ନ୍ତୁ, ଆପଣ ଖାଲି ଏତିକି କହିଲେ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ପ୍ରଥମ ପ୍ରଧାନମନ୍ତ୍ରୀ, sorry, I don't know.
Okay, then who knows? ଆମେ ଦେଖିବା।
ପାଠ ପଢ଼ା ପିଲା।
ଆ ନା ମ, ସିଏ ପାଠ ପଢ଼ା ପିଲା, ଆଉ ତମେ କ'ଣ ପାଠୁଆ ନୁହଁ? ତମେ ବି ଟିକେ କୁହ। କହିଲ ଦେଖି, ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ କିଏ?
ସେମିତି ତ ମୁଁ କହିବାକୁ ଗଲେ ଠିକ୍ରେ କନଫ୍ୟୁଜ୍ ଅଛି ମୁଁ ସେମିତି।
ହଇରେ ନାରାୟଣ, ଆଲୋ ଠିକ୍ ସେ କନଫ୍ୟୁଜ ମାନେ କ'ଣ ବା? ହଉ, ପ୍ରଥମ କିଏ କହୁନାହାନ୍ତି?
ପ୍ରଥମ ପ୍ରଧାନମନ୍ତ୍ରୀ ମୋର ବି ଠିକ୍ରେ ମନେ ନାହିଁ।
ତାକୁ ବି କହିପାରିବନି, ଭୁଲିଗଲ?
ମାନେ ଆଗକୁ ଯେହେତୁ ବଢ଼ୁଛୁ, ନାଁ ବି ତ ଭୁଲି ଯାଉଛୁ, ମାନେ ପର୍ଟିକୁଲାର ଲୋକମାନଙ୍କ ନାଁ ହିଁ ଆମେ ଭୁଲି ଯାଉଛୁ।
ଇଏ ତ ବଡ଼ ଅଡ଼ୁଆ ହେଲା, ଯେତେ ଆଗକୁ ବଢ଼ିବ ପଛ ନାଁ ଗୁଡ଼ାକ ଭୁଲିଯିବ। ହଁ ମୋ ଭାଇ, ପଛ କଥା ମନେ ରଖିକି ଲାଭ କ'ଣ? ହଉ, ଦେଖୁନାହାନ୍ତି, ଇଏ ଭଉଣୀ ବି ସେଇଆ କହିଲେଣି।
ନା, ଏବେ ତ ଅଛନ୍ତି ଆମର ନରେନ୍ଦ୍ର ମୋଦି, ଆଉ ଏତେ ପଛ କଥା ତ ମୋତେ ଜଣା ନାହିଁ।
ରେ ନାରାୟଣ, ଆରେ କିଏ ଟିକେ ପଛ କଥା ମନେ ରଖିଛ, ଦୟାକରି କୁହରେ।
ଷ୍ଟ୍ରଙ୍ଗ ହିଁ ନାହିଁ, ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡରେ ମୁଁ ଷ୍ଟ୍ରଙ୍ଗ ନାହିଁ।
ଆଲୋ, ହିଷ୍ଟ୍ରି କୁଆଡ଼େ ଆଇଲା?
ଷ୍ଟ୍ରଙ୍ଗ ହିଁ ନାହିଁ, ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡରେ ମୁଁ ଷ୍ଟ୍ରଙ୍ଗ।
ହଁ ମୋ ଭାଇ, ଦେଶ ସ୍ୱାଧୀନତା ହିଷ୍ଟ୍ରି ନୁହଁ ଆଉ କ'ଣ? ତଥାପି ଇଏ ହିଷ୍ଟ୍ରିକୁ କିଏ ମନେ ରଖିଛନ୍ତି ଟିକେ ଶୁଣିଆ।
ମୋ ବସ୍ ଟାଇମ୍ ହେଇଗଲାଣି, 2 ମିନିଟ୍ର ବସ୍। ମୁଁ ଟୋଟାଲି ବସ୍ ଟାଇମ୍ ହିଁ ହେଇଗଲାଣି।
ହଁ ମୋ ଭାଇ, 2 ମିନିଟ୍ରେ ମ୍ୟାଗି ହେଇଯାଉଛି। 2 ମିନିଟ୍ରେ ଖାଲି କହିଦିଅ, ଦେଶ କେବେ ସ୍ୱାଧୀନ ହେଇଥିଲା?
ଆମ ଦେଶ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ହୋଇଥିବାରୁ ପାଳନ କରାଯାଏ।
ଆଉ ତାହେଲେ 2 ମିନିଟ୍ରେ ପୁରା କହିଦେଲେ ନା ଉତ୍ତରଟା ଆଉ। ଆଚ୍ଛା ଭାଇ, ଆଉ ମିନିଟିଏ ଟାଇମ୍ ଅଛି, କହିଲେ ଦେଖି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ଇନ୍ଦିରା ଗାନ୍ଧୀ।
କ'ଣ ଇନ୍ଦିରା ଗାନ୍ଧୀ?
ଆପଣ ଏଇ ଟିଭିରେ ମୋର ମେନ୍ ହେଉଛି ଟାଇମ୍ ହେଇଗଲାଣି, ମୁଁ ଏବେ ପୁରା ଡିଷ୍ଟର୍ବ।
ତାଙ୍କର ତ ଟାଇମ୍ ହେଇଗଲାଣି, ତୁ ବି ନାରାୟଣ ସମୟ ଜ୍ଞାନ ଟିକେ ରଖୁନୁ। ନାଇଁ ନାଇଁ ଭାଇ, ଭାଇ ମ ଟିକେ ଶୁଣୁନା, ଟିକେ ଶୁଣ, ଟିକେ ଶୁଣ।
ଆପଣ ଏଇ ଟିଭିରେ
ଆମେ କ'ଣ ଖାଲି ଟିଭିରେ ଦେଖେଇବୁ କି? ୟାକୁ ପା ୱାର୍ଲଡ ପ୍ରିମିୟର କରିବୁ। ଆଲୋ ହେଇ ଭାଇ, ଆମ କଥାକୁ ଦିଅକୁ ନେଇଗଲେ କି କ'ଣ? ଦୌଡ଼ିକି ପଳେଇଲେଣି। ହଉ, ସିଏ ଯାଆନ୍ତୁ, କିଏ ବଇଛନ୍ତି ଆମେ ତାଙ୍କୁ ଧରିବା। ହେଇ, ଏଠି କିଛି ଭାଇମାନେ ବଇଛନ୍ତି, ତାଙ୍କୁ ପଚାରିଦେବା। ଆଉ ଭାଇ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ କହିଲେ, ମୁଁ ଜାଣିପାରୁନି।
ପ୍ରଥମ ପଣ୍ଡିତ ଜବାହରଲାଲ ନେହେରୁ ଆସିଥିଲେ।
ଆଚ୍ଛା ଭାଇ, ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ କିଏ?
ତାପରେ ଟିକେ କ୍ରମଶଃ ଟିକେ ଜାଣିନି, ଏବେ ବର୍ତ୍ତମାନ ନରେନ୍ଦ୍ର ମୋଦି ଅଛନ୍ତି।
ହଁ ମୋ ଭାଇ, ଫାଷ୍ଟ ଆଉ ଲାଷ୍ଟଟା ତ ଜାଣିଛନ୍ତି, ମଝିକୁ କିଏ ମନେ ରଖୁଛନ୍ତି କହୁନାହାନ୍ତି?
ସେ ଆଇଡ଼ିଆ ତ ନାହିଁ, ରିକଲ୍ କରିପାରୁନି ଏବେ।
ଆଚ୍ଛା ଭାଇ, ଆପଣ ଜାଣିଛନ୍ତି?
ଦେଖନ୍ତୁ, ଜବାହରଲାଲ ନେହେରୁ ହେଉଛନ୍ତି ପ୍ରଥମ ସ୍ୱାଧୀନତା ଭାରତ ପରେ ଯେଉଁଟା ହେଇଥିଲେ। ଆଉ ପରେ ପରେ ଆସିଲେ ଆମର ପ୍ରତିଭା ଦେବୀ ସିଂ ପାଟିଲ, ମାନେ ଏଇଟା ପରେ ପରେ ହେଲେ ଆମେ ତ।
କ'ଣ ପ୍ରତିଭା ପାଟିଲ? ଆ ବଢ଼ିଆ କହିଲା। ଆଉ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ସହିତ ମିଶେଇ ସାରିଲେଣି।
ତାଙ୍କ ପରେ ପରେ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି।
ଏଇଟା ବଢ଼ିଆ ଉତ୍ତର। ତାପରେ ତ ସତରେ ବହୁତ ଲୋକ ଆଇଛନ୍ତି। ଆଉ ଖାଲି କ'ଣ ଇଏ ଭାଇ କି, ଏଠି ବହୁତ ଜଣ ଆଣ୍ଠେଇ ପଡ଼ିଛନ୍ତି ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ କହିବାକୁ। ଶୁଣୁନାହାନ୍ତି।
ସେମିତି କିଛି ମନେ
ସରି ସରି।
ଅବିକା ତ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ପ୍ରେମ ନରେନ୍ଦ୍ର ମୋଦି ଅଛନ୍ତି।
ଏବେ ଅଛନ୍ତି ମୋଦି। ହଁ ମ, ତମେ ତ ମେନ୍ ଲୋକଙ୍କୁ ଚିହ୍ନିଛ। ଆଚ୍ଛା, ଆଉ କିଏ କହିପାରୁଛନ୍ତି ଦେଖି?
सारा थोड़ी याद करके रखे।
ସେକେଣ୍ଡ।
ସେଇଟା ମନେ ପଡ଼ୁନି।
शायद इंदिरा गांधी, I don't know.
ଦ୍ୱିତୀୟ ହେଇଥିଲେ ପ୍ରଣବ ମୁଖାର୍ଜୀ ମେ ବି।
ହଁ ରେ ନାରାୟଣ, ଯାହାର ଯାହା ମନେ ପଇଲା। ଆଉ ଇଏ ଭାଇ ପ୍ରଥମରୁ ଛକା ମାଇଲେ, ହେଲେ ଦ୍ୱିତୀୟରେ ଜିରୋ।
ନାଇଁ, ଜବାହରଲାଲ ନେହେରୁ ପରେ ଆମର ଆସିଲା ମୋରାରଜୀ ଦେଶାଇ ବୋଧେ ସେମିତି।
ସତରେ ନାରାୟଣ, ଜୟ ଯବାନ ଜୟ କିଷାନ ନାରା ଦେଇକି ଯିଏ ହୃଦୟ ଜିଣିଥିଲେ, ସଚୋଟ ସ୍ୱଭାବରେ ପରିଚିତ ଥିଲେ, ତାଙ୍କୁ ଆମେ ଭୁଲିଗଲେ। ନା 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 ନା, ନେଟୱାର୍କ ଧଇଲା ଧଇଲା ଧଇଲା।
ଲାଲ ବାହାଦୁର ଶାସ୍ତ୍ରୀ, ମୋରାରଜୀ ଦେଶାଇ, ସିଓର नहीं हूँ।
ନା ନା ଭଉଣୀ, ଆମେ ଆପଣଙ୍କ କନଫ୍ୟୁଜନ କ୍ଲିଅର କରିଦେଉଛୁ। ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଆଚ୍ଛା, ଆଉ ପଚାରିବା କି? କହିଲ ଦେଖି, ସିପାହୀ ବିଦ୍ରୋହ କେବେ ହେଇଥିଲା?
ସିପାହୀ ମୁଁ କହିପାରିବିନି, କେବଳ ମୁଁ ଯେହେତୁ ସାଇନ୍ସ ପିଲା, ମୁଁ କହିପାରିବିନି।
ଆ ତମେ ବୁଝିଲ, ଖାଲି ସାଇନ୍ସ ପିଲା ଏଗୁଡ଼ା କହିପାରିବେ? ଅବଶ୍ୟ ବନ୍ଧୁ, ସମସ୍ତେ ଯେ କହିପାରିଲେନି ତା ନୁହଁ, କେହି କେହି ଠିକ ଉତ୍ତର ବି ଦେଇଛନ୍ତି।
ସିପାହୀ ବିଦ୍ରୋହଟାକୁ ପ୍ରଥମ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ କୁହାହେଇଛି, ସେଇଟା 1857ରେ।
ତ 1857।
ତୁ ବି ନାରାୟଣ ବୁଝିଲୁ କିଲୋ, ବିଦ୍ରୋହ ବିଷୟରେ ଜାଣିବୁ ଯଦି ବଡ଼ ନେତାଙ୍କୁ ଧରିବୁ ନା ଆଉ। କ'ଣ କହିଲେ? କିଏ ସେ ନେତା ଦେଖୁନ। ଆଲୋ ଆଲୋ, ଇଏ ଆମ ସୁର ଭାଇଟି। ହେଇ ବୁମ୍, ଦେଖୁ ଦେଖୁ ସୁର ଭାଇ ଆମର ଆରମ୍ଭ କରିଦେଲେଣି।
ଏଇ ଦିନଟାକୁ ସ୍ୱାଧୀନତା ଆଣିବା ପାଇଁ କେତେ ମରିଛନ୍ତି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ, ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ।
ନାଇଁ ନାଇଁ ସୁର ଭାଇ, ସେଗୁଡ଼ା ତ ଆମେ ଜାଣିଛୁ। ଏଇ ପିଲାଗୁଡ଼ା ଟିକେ ଜାଣିପାରୁନାହାନ୍ତି, ସିପାହୀ ବିଦ୍ରୋହ କେବେ ହେଇଥିଲା ଟିକେ କହିଦେଲେ।
ସିପାହୀ ବିଦ୍ରୋହ ହେଇଛି, ବହୁତ ବିଦ୍ରୋହ ହେଇଛି, କେହି ମନକୁ ନାହାନ୍ତି।
ମଲା, ଆମେ ପଚାରୁଛୁ କ'ଣ ଆଉ ଇଏ କହୁଛନ୍ତି କ'ଣ?
ସ୍ୱାଧୀନତା ପାଇଁ ପାଇକ ବିଦ୍ରୋହ ଯଦି ଆରମ୍ଭ ହେଇଥିଲା ବରୁଣେଇ କରୁଣେଇ ତଳେ।
ହେଇ ଦେଖ, ସିପାହୀ ବିଦ୍ରୋହରୁ ପାଇକ ବିଦ୍ରୋହ ଆଡ଼େ ପଳେଇ ଆଇଲେଣି।
ବକ୍ସିଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ଏ ବିରାଟ ଆନ୍ଦୋଳନ ହେଇଥିଲା, ଓଡ଼ିଶାରୁ ଆରମ୍ଭ ହେଇଥିଲା। ତା ପୂର୍ବରୁ
ହଁ ମ, ସିଏ ପାଇକ ହେରିଆ ପୁଅ, ଆଉ ତା ବିଷୟରେ କହିବେନି? ଆଚ୍ଛା ସୁର ଭାଇ, ପାଇକ ବିଦ୍ରୋହ ତାହେଲେ କେବେ ହେଇଥିଲା କହୁନାହାନ୍ତି?
ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା ଆମର 1718ରେ।
କ'ଣ, 1718?
ତଳେ।
ନା ନା ନା, ସିଆଡୁ କରେକ୍ସନ ହେଇକି ଆଇଲାଣି।
1817ରେ।
ତେରିକା, ସତରେ ସୁର ଭାଇ ପାଇକଙ୍କ ହକ୍ ପାଇଁ ଏତେ ଲଢ଼ିଲେ, ଖଣ୍ଡା ଧଇଲେ, ଶେଷରେ ସେଇଆକୁ ପ୍ରଥମେ ଭୁଲ କଲେ।
1817ରେ ବରୁଣେଇ ତଳେ ପ୍ରଥମ ପାଇକ ବିଦ୍ରୋହ ହେଇଥିଲା। କିମ୍ବଦନ୍ତୀରେ ଲେଖା ରହିଛି, ମୁଁ କହୁନି, ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇ ରହିଛି ଖୋର୍ଦ୍ଧା ଏସ୍ଡୋ କୋର୍ଟରେ। ତେଣୁକରି ଅପୂର୍ବ ଦିନ ଆମର ଇଣ୍ଡିପେଣ୍ଡେଣ୍ଟ ଡେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଭାରତର ଜନସାଧାରଣ ଆମେ ସମସ୍ତେ ଜାତି ମତ ନିର୍ବିଶେଷରେ, ଧର୍ମ ମତ ନିର୍ବିଶେଷରେ, ଭାରତ ମାଟିରେ ଯେଉଁମାନେ ଆମେ ଜନ୍ମ ହେଇଛେ, ଭାରତର ସମ୍ମାନ ପାଇଁ ଆମେ ତିରଙ୍ଗ ପତାକାକୁ ସମ୍ମାନ ଦେବା।
ଆଉ ତାହେଲେ ସୁର ଭାଇ ବଢିଆ ବୁଝେଇ ଦେଲେ। ବୁଝିଲେ ନାରାୟଣ, ୟାଙ୍କୁ ହିଁ ଟ୍ୟୁସନ ସାର୍ ରଖିବା କଥା। ବନ୍ଧୁ, ଆଜି ପାଇଁ ଚାଟଶାଳୀ ଏଇଠି ରଖିବା। ହେଲେ ସାରିବା ପୂର୍ବରୁ ସେଇ ସମାନ କଥା କହିବୁ ବନ୍ଧୁ, ଏମିତି ପ୍ରଶ୍ନ ପଚାରିକି କାହାକୁ ନିଚା ଦେଖେଇବା ବା ଅସମ୍ମାନ କରିବା ବା ସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହଁ ଆଜ୍ଞା। କେବଳ ଆମର ଛୋଟିଆ ପ୍ରୟାସ, ସଭିଏଁ ଆମ ଦେଶ ବିଷୟରେ କିଛି ଜାଣନ୍ତୁ ଓ ଅନ୍ୟକୁ ଜଣାନ୍ତୁ। ଭଲ ଲାଗିଲେ ଗ୍ରହଣ କରିବେ, ଖରାପ ଲାଗିଲେ କ୍ଷମା କରିଦେବେ ଆଜ୍ଞା। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗହୀର ବିଲରୁ ଆଣିବ ବେଲ, କୋଳରେ ବସାଇ କରିବ ଗେଲ। ହଁ ଦର୍ଶକ ବନ୍ଧୁ, ଏଠି ବି ମା ଯାଇଥିଲା ତା ଶାବକଙ୍କ ପାଇଁ ଆହାର ଆଣି, ହେଲେ ଫେରିକି ଦେଖେ ତ ତା ସଂସାର ଛାରଖାର ହେଇଯାଇଛି, ତା ବସା ଉଜୁଡ଼ି ଯାଇଛି। କ'ଣ କହିଲେ ଆଜ୍ଞା? ଏଠି ତ କ'ଣ ଗୋଟେ ଗଛ ଡାଳ ଫାଳ ଭାଙ୍ଗିକି ପଡ଼ିଛି, ଏଠି ପୁଣି କାହା ସଂସାର ଥିଲା, କାହାର ଘର ଥିଲା ଯେ ଉଜୁଡ଼ି ଗଲା, ଆଉ ତମେ ଏତେ ଦୁଃଖ କରିକି କହୁଛ? ସେଇ ତ ଦୁଃଖ ଆଜ୍ଞା, ଯାହାକୁ ଭରସା କରିକି ସେ ଭାର ବସେଇଥିଲା, ସେଇ ଆଜି ଭରସା ତୁଟେଇ ଦେଇଛି। ବନ୍ଧୁ, ଚାକଚକ୍ୟ ପରିବେଶରେ ରହୁଥିବା ମଣିଷକୁ ଏ ରାସ୍ତା କଡ଼ର ଦୁଃଖ ବା କେମିତି ଜଣାପଡ଼ିବ? ହେଇପାରେ ଆପଣଙ୍କ ଦୃଷ୍ଟିରେ ଇଏ ରାସ୍ତା କଡ଼ରେ ଥିବା ଗୋଟେ ସାମାନ୍ୟ ଗଛ, କିନ୍ତୁ ଏଇ ଗଛଟି ବି କେଉଁ ସୁନ୍ଦର ସଂସାରଠୁ କମ୍ ନୁହଁ। କାରଣ ୟାର ଝଙ୍କାଳିଆ ଡାଳ ତଳେ ଆଶ୍ରୟ ନେଇଥିଲେ ଶହ ଶହ ଜୀବନ, ଶହ ଶହ ପକ୍ଷୀଙ୍କର ଥିଲା ଏହା ବସାଘର। ହେଲେ ବନ୍ଧୁ, ଆଜି ଯେମିତି ମଣିଷର ସ୍ୱାର୍ଥପର ଚୋଟରେ ସବୁକିଛି ଛାରଖାର ହେଇଯାଇଛି, ଗଛଟି ତ ଭୁଷୁଡ଼ି ଯାଇଛି, ଆଉ ଚାହୁଁ ଚାହୁଁ ନିରୀହ ଚଢ଼େଇ ଗୁଡ଼ାକୁ ବି ବାସହରା କରିଦେଇଛି। ଏ ନିହତ ପକ୍ଷୀଙ୍କୁ ଟିକେ ଦେଖନ୍ତୁ ବନ୍ଧୁ, ଚାରିଆଡ଼େ ତାଙ୍କ ବସାକୁ ସେମାନେ ଖୋଜି ବୁଲୁଛନ୍ତି। ହେଲେ ସେ କେମିତି ବା ଜାଣିବେ, ମଣିଷର ସ୍ୱାର୍ଥ ତଳେ ତାଙ୍କ ବସା ସବୁଦିନ ପାଇଁ କବର ପାଲଟି ଯାଇଛି। ଖାଲି ସେତିକି ନୁହେଁ ଆଜ୍ଞା, ଏ ପକ୍ଷୀ ଛୁଆ ଗୁଡ଼ାଙ୍କୁ ବି ଟିକେ ଦେଖନ୍ତୁ, ଦେଖିଲେ ଧୈର୍ଯ୍ୟ ଧରିବାକୁ ସାହସ ପାଉନି। ଏମାନେ କ'ଣ ବା ଭୁଲ କରିଥିଲେ? ପ୍ରକୃତିର ପ୍ରକୃତ ବନ୍ଧୁକୁ ସାହାରା କରିକି ଆଶ୍ରା ନେବା କ'ଣ ଏମାନଙ୍କ ପାଇଁ ଭାରି ପଡ଼ିଗଲା? ନା ମଣିଷର ଟିକିଏ ସ୍ୱାର୍ଥ ଜାଲରେ ନିସ୍ୱାର୍ଥପର ପକ୍ଷୀ ଛନ୍ଦି ହେଇଗଲା? ଲାଗୁନି ବନ୍ଧୁ, ମୁକ୍ତ ଆକାଶରେ ସ୍ୱାଧୀନ ଭାବରେ ଉଡ଼ି ବୁଲୁଥିବା ପକ୍ଷୀ ଆଜି ମଣିଷ ଅଧୀନରେ ଯେମିତି ପରାଧୀନ ହେଇଯାଇଛି।
ତଥାପି ଏମାନେ ଭରସା ଛାଡ଼ି ନାହାନ୍ତି ଆଜ୍ଞା। କିଛି ଚଢ଼େଇ ଚୋଟ ଖାଇ ପଡ଼ିଥିବା ଡାଳକୁ ଜାବୁଡ଼ିକି ଧରିଛନ୍ତି। ସେମାନେ ବି ଜାଣନ୍ତି ଏଇ ତ ଥିଲା ତାଙ୍କ ଘର, କିନ୍ତୁ ସେ ଘରକୁ ଦେଖିପାଇଲାନି ଏ ବେଦରଦି ଅନ୍ଧ ସମାଜ। ବନ୍ଧୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ୱାର୍ଡ ନମ୍ବର 57 ଅନ୍ତର୍ଗତ ବଡ଼ଗଡ଼ ବ୍ରିଟ୍ କଲୋନୀର ଦୃଶ୍ୟ। ଏକ ବିଶାଳ ଆମ୍ବ ଗଛ କଟିଯିବା ଦ୍ୱାରା ଶତାଧିକ ପକ୍ଷୀଙ୍କ ଜୀବନ ଚାଲିଯାଇଛି। ଏ ଘଟଣା ମଣିଷ ପଣିଆ ଉପରେ ଆଙ୍ଗୁଳି ଉଠେଇଛି ଆଜ୍ଞା। କାଟିବା ବାଲା ସିନା କାଟି ଦେଇକି ଗଲା, ଏମାନଙ୍କର କଅଁଳ ମୁହଁକୁ ଦେଖିପାରିଲା ନାହିଁ, ହେଲେ ମାନବିକତା ବଞ୍ଚିଛି ବନ୍ଧୁ। କ'ଣ କହିଲେ, କେମିତି? ଏ ସହୃଦୟ ପକ୍ଷୀ ପ୍ରେମୀ ହିଁ ତାର ଉଦାହରଣ। ଖବର ପାଇକି ଏମାନେ ଡାଳ ଭିତରୁ ଜୀବନ ଉଦ୍ଧାର କରିଛନ୍ତି, ପକ୍ଷୀଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଆଜ୍ଞା, ଏସବୁ ବନ୍ୟଜନ୍ତୁ ସଂରକ୍ଷିତ ପ୍ରଜାତିର ପକ୍ଷୀ। ଶୁଣନ୍ତୁ କ'ଣ କହୁଛନ୍ତି ଏ ଭାଇ।
ଗୋଟେ ଗଛ କାଟିବାର ଗୋଟେ ସର୍ଟେନ୍ ପ୍ରୋସିଜିଅର ଅଛି। ଆପଣଙ୍କୁ ଫାଷ୍ଟ ଜାଣିବାର ଅଛି କି ସେଠି କିଏ କେଉଁ ସ୍ପିସିଜ୍ର ବର୍ଡ଼ ନେଷ୍ଟ କରିଛି କି, ସେଠିକାର ଏରିଆ ଲାଇନ୍ର ଇଲେକ୍ଟ୍ରିସିଟି କ୍ଲିୟରେନ୍ସ ଅଛି, ଏ ବହୁତ ଜିନିଷ ଅଛି। ଏସବୁ ଜିନିଷକୁ ଆପଣ କ୍ଲିୟରେନ୍ସ ପାଇଲା ପରେ ଗୋଟେ ଆପଣ ଗଛଟା କାଟିବା କଥା। ଏମାନେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁଯାୟୀ, ମାନେ ଯେଉଁ ବନ୍ୟଜନ୍ତୁମାନଙ୍କୁ ପ୍ରୋଟେକ୍ସନ୍ ପାଇଁ ଯାହା ଯାହା ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ରୁଲ୍ସ ରେଗୁଲେସନ୍ସ ଅଛି, ସେ ଅନୁଯାୟୀ ଏମାନେ ଗୋଟେ ପ୍ରୋଟେକ୍ଟେଡ୍ ସ୍ପିସି।
ବନ୍ଧୁ, ଟିକେ ଭାବନ୍ତୁ ତ, ଏ ପକ୍ଷୀ ଜାଗାରେ ଯଦି ଆପଣ ଥାନ୍ତେ ତାହେଲେ କ'ଣ ହେଇଥାନ୍ତା? କେଉଁଠି ପକ୍ଷୀ ଶାବକ ତ କେଉଁଠି ଅଣ୍ଡା ଫାଟି ଯାଇଛି, ଆଉ କାହାର ନିରୀହ ଜୀବନ ଡାଳ ତଳେ ଚାଲିଯାଇଛି। ଗଛ କାଟିବାର କାରଣ ଯାହା ବି ହଉନା କାହିଁକି, ଯିଏ କାଟିଲେ ଏସବୁ ନିରୀହ ନିଷ୍ପାପ ପକ୍ଷୀଙ୍କ ଦରଦ ବୁଝିପାରିଲେନି କିପରି? ନିଜ ସୁବିଧା ଓ ସ୍ୱାର୍ଥ ପାଇଁ ଗଛ କାଟୁଥିବା ମଣିଷଟି ଆଜି ଭୁଲି ଯାଇଛି ଯେ ପ୍ରକୃତି ଦେଇଥିବା ଗଛ ଉପରେ କେବଳ ତାର ନୁହଁ, ବରଂ ଜୀବ ଜଗତର ପ୍ରତ୍ୟେକଟି ଜୀବଙ୍କର ସମାନ ହକ୍ ଅଛି। ପ୍ରକୃତି ପାଇଁ ତ ସମସ୍ତେ ସମାନ, ସମସ୍ତେ ତା ଛୁଆ। ହେଲେ ବନ୍ଧୁ, କ'ଣ ହବ? ଏମାନେ କ'ଣ ମଣିଷ ହେଇଛନ୍ତି ଯେ ପାଟି ଫିଟେଇକି କହିପାରିବେ ଆଉ ତାଙ୍କ ଅଧିକାର ଜାହିର କରିପାରିବେ? ସେଇ ଯୋଗୁଁ ଏଠି ସବଳ ମଣିଷ ଦୁର୍ବଳ ଜୀବ ଉପରେ ମନ ଇଚ୍ଛା ଅତ୍ୟାଚାର କରୁଛି। ବନ୍ଧୁ, ଭୂମିହୀନ ମଣିଷଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା ଅଛି, ହେଲେ ବାସହୀନ ପକ୍ଷୀଙ୍କ ପାଇଁ ତ ଯୋଜନା ନାହିଁ ନା। ବନ୍ଧୁ, ୟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ନିନ୍ଦା ପ୍ରକାଶ ପାଇଛି।
ତ ଛୁଆ ଗୁଡ଼ାକ ଯେତେବେଳେ ଉଡ଼ି ପାରୁନାହାନ୍ତି, ଉଡ଼ି ଯାଇ ଉଡ଼ିଆ ଶିଖିଥିଲେ ଯାଇଥାନ୍ତା, ଉଡ଼ି ପାରୁନାହାନ୍ତି, ସେଇଠି ସମୟରେ ତାଙ୍କ ଗଛଟି କାଟିଦେଲେ। ଫଳରେ ସେମାନେ ଆଉ ଉଡ଼ି ନପାରି ସେଇଠି ପାଖାପାଖ ଗଛରେ ପଡ଼ିକି ମରିଗଲେ। ମ୍ୟୁନିସିପାଲିଟି ଆଉ ଗଛ ଯେ କାଟିଲେ ସେମାନଙ୍କୁ ପନିସମେଣ୍ଟ ନିହାତି ହେବା ଦରକାର।
ବିଶ୍ୱାସ କରନ୍ତୁ ବନ୍ଧୁ, ଏମାନେ ବି ସରକାରଙ୍କଠୁ କିଛି ଚାହୁଁନାହାନ୍ତି, କେବଳ ଏତିକି ଚାହୁଁଛନ୍ତି ପ୍ରକୃତି ମା ଯାହା ଦେଇଛି ସେଇଟା ତାଙ୍କଠୁ ଅନ୍ତତଃ କେହି ଛଡ଼େଇ ନ ନିଅନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ବନ୍ଧୁ, ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ସେଇ ମଜାଦାର ସେଗମେଣ୍ଟ ନା ଯାହାର ଫ୍ୟୁଜ୍ ଭ୍ୟୁଜ୍। ମାନେ ଫ୍ୟୁଜ୍ ଆମର, ମତାମତ ଆପଣଙ୍କର। ତାହେଲେ କୋଉ ଫ୍ୟୁଜ୍ଟିକୁ ଦେଖିକି ଆପଣ କି ମତାମତ ପଠେଇଛନ୍ତି ଦେଖିନେବା। ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଆପଣମାନଙ୍କୁ ଆମେ ଏଇ ଭିଡ଼ିଓଟି ଦେଖେଇଥିଲୁ। ଆମ ସ୍ମାର୍ଟ ସିଟି ମେୟର ରାଜଧାନୀର ବିଭିନ୍ନ ସ୍ଥାନରେ କେମିତି ପାଣି କାଦୁଅରେ ବୁଲି ବୁଲିକି ଲୋକଙ୍କର ସମସ୍ୟା ଶୁଣୁଥିଲେ ଆଉ ଆକ୍ରୋଶର ଶିକାର ବି ହେଇଥିଲେ। ଏହାକୁ ନେଇକି ଆମ ପ୍ରିୟ ଦର୍ଶକ କ'ଣ ସବୁ ମତାମତ ଦେଇଛନ୍ତି ଦେଖିଦେବା। ଏ କମେଣ୍ଟ ଦେଇଛନ୍ତି ଗୁରୁଚରଣ ସାହୁ। ସେ ଲେଖିଛନ୍ତି, ହଉ ସବୁ ହବ, ଆସନ୍ତା 25 ବର୍ଷ ଭିତରେ ସବୁ ହେଇଯିବ, 2048 ପର୍ଯ୍ୟନ୍ତ ଅପେକ୍ଷାରେ ରହିଲୁ। କ'ଣ 2048 ଯାଏ? ହଁ ଦର୍ଶକ ବନ୍ଧୁ, ସରକାରଙ୍କର କାମ କରିବାର ସ୍ପିଡ଼ ଦେଖିକି ଭାଇ ଗୋଟେ ଲମ୍ବା ଚଉଡ଼ା ସମୟ ଦେଇ ଦେଇଛନ୍ତି ଆଉ, କାହିଁକିନା ସେ ଠିକ୍ ଜାଣିଛନ୍ତି ଏଠି ତ ଆମର ରାସ୍ତାଟେ ଖୋଳା ହେଲେ ୟାକୁ ପୋତା ହେବାକୁ 4-6 ବର୍ଷ ଲାଗିଯାଉଛି। ଆଉ ଇଏ ତ ସହଜରେ ରାଜଧାନୀ ବର୍ଷା ପାଣି ଆଉ ଡ୍ରେନ୍ର ସମ୍ପର୍କ କଥା। ସତରେ ଭାଇ, ଆମେ ତ ଭାବୁଛୁ ଏମିତିଆ କମେଣ୍ଟ ଶୁଣିଲା ପରେ ଶୀଘ୍ର ଶୀଘ୍ର କାମ ଗୁଡ଼ାକ ହେଇଯାନ୍ତା କି। ସେହିପରି ଆଉ ଜଣେ ଭାଇ ଲେଖିଛନ୍ତି, ଗୁଟକା ପଲିଥିନ୍ ପୁରା ବନ୍ଦ କରିଦେବା କଥା, ଡ୍ରେନ୍ ଚୋକ୍ ହେବାର ଇଏ ହେଉଛି ମୁଖ୍ୟ କାରଣ। ସତରେ ନାରାୟଣ, ଆଲୋ ଏଇ କଥା କ'ଣ ଆମ ପ୍ରଶାସନ ଆଉ ସରକାରଙ୍କୁ ଅଛପା ନା କ'ଣ? ହେଲେ ତୁ ତ ମୁତୁରି ମୁଁ ତ ମୁତୁରି ହେସ କାହିଁ ପାଇଁ ଟି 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 ଟି। ଏବେ ନେକ୍ସଟ ବନ୍ଧୁ, ନେକ୍ସଟ ହେଉଛି ସେଇ 5 ଟଙ୍କାର ଆହାରରେ 5 ଷ୍ଟାର ଫ୍ୟାସିଲିଟି ଭିଡ଼ିଓ ଉପରେ। କ'ଣ ମୁଁ ବୁଝିପାରୁନାହାନ୍ତି? ଆମ କଟକର ନେତାଜୀ ବସ୍ ଟର୍ମିନାଲରେ ନୂତନ ଆହାର କେନ୍ଦ୍ରର ଇଣ୍ଟରିୟର ଡିଜାଇନକୁ ନେଇକି ଲୋକଙ୍କର ମତାମତ ଶୁଣନ୍ତୁ। ଇଏ ମତାମତଟି ଦେଇଛନ୍ତି ଶିବରାମ ଭାଇ। ସେ ଲେଖିଛନ୍ତି, ପ୍ରଥମ ଯୋଜନା ବିଶ୍ୱସ୍ତରୀୟ, ଦାଦନ ଶ୍ରମିକ ଯୋଜନା, ମୋ ଘର ଯୋଜନା, ମଦୁଆ ଯୋଜନା, ଗୁଣ୍ଡା ବାହିନୀ ଯୋଜନା, ଲାଞ୍ଚ ଯୋଜନା, ବେକାରୀ ସମସ୍ୟା ଯୋଜନା, ଦୁର୍ନୀତି ଯୋଜନା 25 ବର୍ଷରେ ବହୁତ ସଫଳ ହେଇଛି। ସତରେ ନାରାୟଣ, ଯାହା ଲାଗୁଛି ଭାଇ ଆମର ସବୁ ଯୋଜନା ଉପରେ ରିସର୍ଚ୍ଚ କରିକି ଏ ମତାମତଟି ଲେଖିଛନ୍ତି। ଆଉ ହଁ ରେ ନାରାୟଣ, ସେଇଥିପାଇଁ ତ କଥାରେ ଅଛି, ये जो पब्लिक है, ये सब जानती है। ବନ୍ଧୁ, ଏ ମତାମତଟି ଆଇଛି ଆମ ଫ୍ୟୁଜ୍ରେ ପରସା ଯାଇଥିବା ଟେଷ୍ଟି ଟେଷ୍ଟି ବିରିୟାନୀ ଉପରେ। ନା ଯାହାର ଥିଲା ଝିଟିପିଟି ବିରିୟାନୀ। ଏବେ ଏମିତିଆ ବିରିୟାନୀ ମିଳୁଥିବା ଦୋକାନ ବାବଦରେ ଆମ ଦର୍ଶକ ସୌଭାଗ୍ୟ ଦାସ ଲେଖିଛନ୍ତି ଯେ ସେ ହୋଟେଲକୁ ବନ୍ଦ କରିବା ଦରକାର। ନା ଆମ ଭାଇ, ଏମିତିଆ ହୋଟେଲକୁ ବନ୍ଦ କରିଦେଲେ ଆପଣମାନେ ଝିଟିପିଟିଟା କେତେ ଟେଷ୍ଟ ନାଗେ ଜାଣିବେ କେମିତି, କହୁନାହାନ୍ତି? ଆଉ ଜଣେ ଦର୍ଶକ ପ୍ରଶାନ୍ତ ପଟ୍ଟନାୟକ ଲେଖିଛନ୍ତି, ଏଭଳି ହୋଟେଲ ମାଲିକଙ୍କୁ ଜେଲରେ ପୁରେଇଲେ ସବୁ ହୋଟେଲ ବାଲା ସତର୍କ ହେବେ। ହଁ ଭାଇ, ଯାହା କହିଲେ, କାରଣ ଗରାଖଙ୍କ ବିଶ୍ୱାସ ଯିଏ ଖେଳୁଛି ସେ ନିଶ୍ଚୟ ଦଣ୍ଡ ପାଇବା ଦରକାର। ବନ୍ଧୁ, ଆଜି ପାଇଁ ଫ୍ୟୁଜ୍ ଭ୍ୟୁଜ୍ ଏତିକି। ଏମିତି ନିୟମିତ ଫ୍ୟୁଜ୍ ଦେଖୁଥାନ୍ତୁ ଆଉ ଭ୍ୟୁଜ୍ ଦେଉଥାନ୍ତୁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.